ଚାନ୍ଦବାଲି ବ୍ଲକର ମାଧପୁର, ତେନ୍ତୁଳିଡିହି, ଘଟପୁର, ଭୂଇଁମୂର୍ତ୍ତି, ନାଳକୁଣ୍ଡା ଆଦି ପଞ୍ଚାୟତର ବନ୍ୟାର ବିଭୀଷିକା। ମାଧପୁର 11ଟି ୱାର୍ଡ ଓ ଭୂଇଁବୃତ୍ତି ପଞ୍ଚାୟତରେ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଯାତାୟାତର ମାଧ୍ୟମ ସାଜିଛି ଦେଶୀ ଡ଼ଙ୍ଗା। ବୈତରଣୀ ନଦୀ ବନ୍ୟା ବିଭୀଷିକାରେ ଚାନ୍ଦବାଲି ବ୍ଲକର ପ୍ରଥମେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଲକ ପଞ୍ଚାୟତ ବନ୍ୟାଜଳ ପ୍ରବେଶ କରିବା ପରେ ଏବେ ମାଧପୁର, ଘଟପୁର, ଭୂଇଁବୃତ୍ତି ଓ ନାଲକୁଣ୍ଡା ଓ ତେନ୍ତୁଳିଡିହ ପଞ୍ଚାୟତ ବନ୍ୟା ଜଳ ବ୍ୟାପକ ଭାବେ କ୍ଷୟକ୍ଷତି କରିଛି। ମାଧପୁର ପଞ୍ଚାୟତରେ 11ଟି ଗାଁ, ଭୂଇଁବୃତ୍ତି ପଞ୍ଚାୟତରେ 15ଟି ୱାର୍ଡ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ପ୍ଲାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପ୍ରଶାସନ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଦେଶୀ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଗମନାଗମନ ଆରମ୍ଭ ହୋଇଛି। ବିଶେଷକରି ମାଧପୁର ଅଞ୍ଚଳରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସମବାୟରୁ ଋଣ ଆଣି ଚାଷ କରିଥିବା ବେଳେ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚି ନଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଫଳ।
କ୍ଷତି ତ ଆମର ବହୁତ। ଆଗେ ପ୍ରଥମେ ଆମ ଚାଷ ସବୁ ନଷ୍ଟ ହେଇଗଲା। ହେକ୍ଟର ହେକ୍ଟର ଜମି, ହେକ୍ଟର ହେକ୍ଟର ଜମିରେ ବହୁତ ଚାଷ ଆମର ସବୁ ନଷ୍ଟ ହେଇଗଲା। ଆଉ ଚାଷର କୌଣସି ସମ୍ଭାବନା ନାହିଁ। ତେଣୁ ଆମେ ଚାଷୀମାନେ ଏଠି 200 300 ଘର ପ୍ରାୟ ସବୁ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ବନ୍ୟା ଜଳରେ ଏଇ ଯେଉଁ ବୈତରଣୀର ଜଳ ସ୍ତର ବୃଦ୍ଧି ପାଇବାରୁ ଏଇ ଜଗତସିଂହପୁର ମୌଜାର ଯେତେକ ୱାର୍ଡ଼, ମଧୁପୁର, ଅଣକାସାହି, ମାଳିସାହି, ଏ ଯେତେ ୱାର୍ଡ଼ ସବୁ ଚାଷୀବନ୍ଦୀ ଲୋକ। ଏମାନେ ସବୁ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଏଇ ଯେଉଁ ପାଣିରେ ବୈତରଣୀ ପାଣି ଆସିବାରୁ ଚାଷ ଜମି ସବୁ ନଷ୍ଟ ହେଲା। ତେଣୁକରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ରାସ୍ତାରେ ବିଲ ଘରେ ବି କିଛି ଲୋକ ରହିଛନ୍ତି, ସେମାନେ ଏବେ ପାଣି ଘେରରେ କିଛି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ। ତେଣୁକରି ବିଲ ଘରବାଲାଙ୍କୁ କିଛି, ଗାଁ ଲୋକଙ୍କୁ କିଛି ସାହାଯ୍ୟ କଲେ ପ୍ରଶାସନ, ଆମେ ବହୁତ ଖୁସି।
ଚାଷ ଜମି କେତେ କ୍ଷୟକ୍ଷତି ହେଇଛି?
ଆଜ୍ଞା?
ଚାଷ ଜମି।
ପୁରା ତ ପାଣି ମାଡ଼ି ଯାଇଛି ଚାଷ ଜମି, ଆଉ ସବୁ ପଚି ଯାଇଛି। ଆଉ କୌଣସି ଆଉ ଚାଷର କୌଣସି ସମ୍ଭାବନା ନାହିଁ ଆଉ, କାରଣ ଯାହା ତଳି ଫଳି ସବୁ ଥିଲା ସବୁ ପଚି ଯାଇଛି। 3 ଦିନ ହେଲା ପାଣି ମାଡ଼ିକି ରହିଛି ଆଉ।
ପ୍ରଶାସନ ତରଫରୁ ରିଲିଫ ମିଲିଫ କିଛି ବ୍ୟବସ୍ଥା?
ନା, କିଛି ବ୍ୟବସ୍ଥା ହେଇନି।
3 ଦିନ ହେଇଗଲା।
ହଁ, ଆମେ ସୋସାଇଟିରୁ ଲୋନ୍ କରିକି ଚାଷ କରିଥିଲୁ। ତେଣୁକରି ଚାଷ ଯେତେବେଳେ କ୍ଷତି ହେଇଗଲା, ଆମେ ପୁରା ସୋସାଇଟିର ଲୋନ୍ କରିକି ଆଣିଛୁ। ସେଇଟା କ'ଣ କେମିତି ସୁଝିବୁ, ଆମେ ସେଇ ଆମ ଚାଷୀଙ୍କ ଉପରେ ନିର୍ଭର କରୁଛୁ ବେଶୀ। କ'ଣ କେମିତି ଆମେ ସୋସାଇଟିଟା ସୁଝିବୁ? ଚାଷ ତ ସବୁ ଆମର ଉଜୁଡ଼ିଗଲା। ଯେଉଁ ଲୋନ୍ ଖଣ୍ଡେ ଆମେ କରିଥିଲୁ ଚାଷ ପାଇଁ, ଚାଷ ତ ବିଲରେ ସବୁ ଉଜୁଡ଼ିଗଲା। ତେଣୁକରି ଆମେ ଚାଷ କ'ଣ କେମିତି ସୁଝିବୁ, ସେଇଟା ସରକାର ପାଇଁ ଦାବି ରହିଥାଏ ଆମର ସୋସାଇଟି ଛାଡ଼ଟା ଏକ ରକମରେ ହଉ।
ସାର ବିହନ।
ଆଉ ଦାଳୁଆ କରିବା ପାଇଁ ସାର ବିହନ ଏଗୁଡ଼ାକୁ ବି ଆମକୁ ଯୋଗାଇ ଦିଅନ୍ତୁ। ଦାଳୁଆ ଯେଉଁଟା କହୁଛନ୍ତି, ସେଇ କରିବା ପାଇଁ ଆମକୁ ସାର ଆଉ ବିହନ କିଛି ଯୋଗାଇବା ପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ।
ବିଜୟ କୁମାର ବିଶ୍ୱାଳ, ମାଧପୁର ପଞ୍ଚାୟତର ମଧୁପୁର ଗାଁର ବନ୍ୟା ପୁରା ଚାରିପିଟି ପାଣି ଘେରିଛି। 3 ଦିନ ହେଲାଣି ପ୍ରଶାସନର ଏଠି ଦେଖାଚୁଆଁ ନାହିଁ। ଆମେ ଇଏ ସୋସାଇଟି କୃଷି ଲୋନ୍ ଆଣିକି ଚାଷ କରିଥିଲୁ, ସେ ବି ମଧ୍ୟ ଗଲା। ପ୍ରଶାସନର ଏପର୍ଯ୍ୟନ୍ତ ଦେଖାଚୁଆଁ ନାହିଁ। ଆମେ ଆପତ୍ତି କରୁଛୁ, ଯଥାଶୀଘ୍ର ଆମକୁ କିଛି ସହାୟତା କରାଯାଉ।
କ'ଣ ରହିଛି?
ଗାଈ ଗୋରୁଙ୍କୁ ବି ଗୁହାଳେ ପାଣି ବୁଡ଼ି ଯାଇଛି। ଆମେ ଆଣିକି ସବୁ ଉଞ୍ଚା ଜାଗାରେ ବାନ୍ଧିଛୁ ଫାଙ୍କାରେ। ତାଙ୍କ ପାଇଁ ବି ଖାଦ୍ୟ ଫାଦ୍ୟ ନାହିଁ। ଯାହା ଯେମିତି କୁଟା ଫୁଟା ସବୁ ଇଏ ବି ପାଣିରେ ବୁଡ଼ି ଯାଇଛି। ସେଠିକି ଗଲା ସାପର ଭୟ ବହୁତ। ଆଉ କୁମ୍ଭୀର ବି ଏଠି ବିଲରେ ବୁଲୁଛନ୍ତି କୁମ୍ଭୀର। ଆଉ ପ୍ରଶାସନ ଯେତେ ଶୀଘ୍ର ଏଠି ଟିକେ ସହାୟତା କରନ୍ତୁ।
କୁମ୍ଭୀର କେତେ ଦିନ ହେଲା ବୁଲୁଛି?
3 ଦିନ ହେଲା କୁମ୍ଭୀର ବୁଲୁଛି। ଆମେ ବି ଏଠି ଗୁଡ଼ାଗୁଡ଼ି କରୁଛୁ ଡଙ୍ଗା ମାଧ୍ୟମରେ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।